ପଦ୍ମପୁରରେ କୃଷକଙ୍କ ଗର୍ଜନ ସମାବେଶ। ବିସ୍ଥାପନ ବିହୀନ ଜଳ ସେଚନ, ବିନା କଟନୀ ଛଟନୀରେ ଚାଷୀର ଉଚିତ ମୂଲ୍ୟ, ସ୍ମାର୍ଟ ମିଟରକୁ ସମ୍ପୂର୍ଣ୍ଣ ବିରୋଧ କରିବା, ୩୦୦ ୟୁନିଟ ବିଦ୍ୟୁତ ବିଲ୍ ଛାଡ଼, ପଦ୍ମପୁରକୁ ଜିଲ୍ଲା ଘୋଷଣା ଭଳି ଏକାଧିକ ଦାବୀ ନେଇ ଗର୍ଜିଛନ୍ତି ଚାଷୀ। ସରକାର ଚାଷୀଙ୍କ ଇନପୁଟ ଟଙ୍କା ପ୍ରଦାନରେ ଅହେତୁକ ବିଳମ୍ବ କରୁଥିବାରୁ ଆସନ୍ତା 18ରେ ରେଳରୋକ କରିବାକୁ ସଂଗଠନ ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି ରାଜବୁଢ଼ାସମ୍ବର କୃଷକ ସଂଗଠନ ସଭାପତି ବାଞ୍ଛାନିଧି ନାୟକ।
କୌଣସି ବି ସରକାର ହଉ, ଚାଷୀ ଏବଂ ଚାଷର ପ୍ରସଙ୍ଗରେ ସମସ୍ତେ ନିଦା ବିଷ୍ଣୁ ସାଜିଛନ୍। ସରକାର ବଦଲିବା, ଦଲ ବଦଲିବା, କିନ୍ତୁ ବ୍ୟବସ୍ଥା କେବେ ନାଇଁ ବଦଲିବାର। ଆଜି ବି ଚାଷୀ ତାର ଉପଯୁକ୍ତ ମୂଲ୍ୟ ପାଇବାର ଲାଗି ସଂଗ୍ରାମ କରୁଛେ। ବୁଢ଼ାସମ୍ବର ଅଞ୍ଚଳ ଆଜି ବି ଜଳସେଚନ ଲାଗି ସଂଗ୍ରାମ କରୁଛେ। ପଦମପୁରର ସବୁ ଜମି ଜଳସେଚିତ ନେଇ ହେଇପାରବାର, ଚାଷୀରେ ମଣ୍ଡିରେ ମଣ୍ଡି ବ୍ୟବସ୍ଥା ସୁଦୃଢ଼ ନେଇ ହେଇପାରବାର, ମଣ୍ଡିରେ କଟନୀ ଛଟନୀ ଚାଲିଛେ, ବେପାରୀ ଦଲାଲ ରାଜ ଚାଲିଛେ। ଯେତେ ବ୍ୟବସ୍ଥା ହେଲେ ବି ଯେନ୍ କୋଟି କୋଟି ଟଙ୍କା ମଣ୍ଡିମାନଙ୍କୁ ପଡ଼ି ରହିଛେ, ତାର ବିନିଯୋଗ ନାଇଁ ହେଇପାରବାର। ଲଘୁ ବନଜାତ ଦ୍ରବ୍ୟ ଯେନ୍ତା ଅଛେ, ଗୋଟେ ଅର୍ଥକାରୀ ଫସଲ ଚାଷ ସରିଗଲା ପରେ, ତ ସେ ଚାଷ ସରିଗଲା ପରେ ସେ ଫସଲର ଉପଯୁକ୍ତ ମୂଲ୍ୟ ନାଇଁ ପାଇବାର କି ବଜାର ବ୍ୟବସ୍ଥା ନାଇଁ ମିଲବାର। ସରକାର ଯେନ୍ ବର୍ତ୍ତମାନ ଆପଣ ଦେଖିଥିବେ ଟାଟା ପାୱାରର ଯେନ୍ ପ୍ରକାର ଜୁଲୁମ ଚାଲୁଛେ, ସେଟା ଇଷ୍ଟ ଇଣ୍ଡିଆ କମ୍ପାନୀର ଜୁଲୁମନୁ କମ୍ ନାଇଁ। ସେ ସ୍ମାର୍ଟ ମିଟର, ପ୍ରିପେଡ୍ ମିଟର ଗୁଡ଼ାକ ଲଗାଯାଉଛେ। ଯଦିଓ ରିଜଲ୍ୟୁସନରେ ଥିଲା ଯେ କୃଷି କ୍ଷେତ୍ରରେ ଏଇଟାକେ ବାଧ୍ୟତାମୂଳକ ନାଇଁ କରାଯାଏ, କିନ୍ତୁ ବର୍ତ୍ତମାନ କୃଷି କ୍ଷେତ୍ରରେ ଘରୋଇ ଉପଭୋକ୍ତାମାନଙ୍କର ବାଗିର ପ୍ରିପେଡ୍ ମିଟର ଲଗାଯାଉଛେ, ତାହାକେ ଆମେ ବିରୋଧ କରୁଛୁ।
अभी देश में हमारा बिजली को निजीकरण करने का जो सोच है, ये लोग बोल रहा है निजीकरण करने से, स्मार्ट मीटर लगाने से किसानों को फायदा होगा। लेकिन यही बोला था जब डीजल और पेट्रोल को डीरेगुलेट किया था, उन्होंने बोला ये डीरेगुलेट करने से दुनिया भर का सस्ता दाम में डीजल मिलेगा और पेट्रोल मिलेगा। लेकिन हमारा अनुभव क्या है? हमारा अनुभव है 40 रुपया था, 45 रुपया था पेट्रोल को, डीजल को, अभी 90 रुपये, 100 रुपये देना पड़ रहा है। डीरेगुलेट करके कंपनियों को दे रहे, कंपनी हर एक दिन उसका दाम बढ़ा रहे। तो हमारा चोरी करने के लिए जो भी हथियार है, वो हथियार हमारा घर का अंदर रख रहा है ये लोग स्मार्ट मीटर के जरिए। और इसमें वो हमारा लागत बढ़ाने के लिए, हमारा बिजली का दाम बढ़ाने के लिए ये इस्तेमाल करेगा। और वो जो पैसा नहीं देगा तो उन्होंने डिस्कनेक्ट करेगा, कोई बिजली नहीं मिलेगा। तो इसका समझकर हमने बहुत बड़ा आंदोलन किया था। वो आंदोलन में आपको पता है कि 2020 नवंबर 26 से दिल्ली में जो किसानों का आंदोलन हुआ, वो आंदोलन के अंत में 2021 9 दिसंबर को मोदी सरकार ने समझौता बना दिया। वो समझौते में बोला था ये स्मार्ट मीटर और बिजली का निजीकरण हम किसान संयुक्त किसान मोर्चा से चर्चा करने का बिना लागू नहीं करेगा। लेकिन कोई चर्चा नहीं हुआ, उन्होंने लागू कर रहा है। इसको खिलाफ हमने बोला।
ପ୍ରତିବର୍ଷ ଆମର ସମାବେଶ ହେସି, ଆଉ ଏଇ କ୍ରମରେ ଏଇ ବର୍ଷ ମଧ୍ୟ ଆମର ଏ ସମାବେଶ ହେଇଛେ। ଆଉ ଏଇ ସମାବେଶର ଦୁଇଟା ମୁଖ୍ୟ ଜିନିଷ, ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ଗୁଡ଼ାକ ତ ଅଛେ, କିନ୍ତୁ ମୁଖ୍ୟ ଦୁଇଟା ପ୍ରସଙ୍ଗ ହେଲା ଧାନ ବିକ୍ରି ଆଉ ବିଦ୍ୟୁତ ବିଲ୍। ଆପଣମାନେ ଜାଣିଥିବେ ଇତିମଧ୍ୟରେ ସରକାର ବଦଲିଛନ୍, ଆଉ ନୂଆ ସରକାର ଯେ ଆସିଛନ୍ ସେ କହୁଛନ୍ ଯେ ଆମକୁ 3100 ଟଙ୍କା ଆମର କୁଇଣ୍ଟାଲ ପିଛା ଧାନର ମୂଲ୍ୟ ଦେମୁ ବୋଲିକିରି। କିନ୍ତୁ ଆମେ ଗୋଟେ କୃଷକ ସଂଗଠନର ସଭ୍ୟ ହିସାବରେ ଆମେ 3100 ଟଙ୍କା କେବେ ଗ୍ରହଣ ନା କରବାର୍। ଆମେ ସ୍ୱାମୀନାଥନ କମିଶନର ଆଧାରରେ ଆମେ ଆମର ମୂଲ୍ୟ ଦେଇଥିଲେ ଆମେ ହୁଏତ ଅଧିକା ଖୁସି ହେଇତୁ। ସେ ଯାହା ବି ହଉ, ପୂର୍ବ ସରକାର ତୁଳନାରେ ଯଦି କିଛିଟା ଅଧିକା ହେଲା ତାହେଲେ ଆମେ ଖୁସି ତ ଅଛୁ ନିଶ୍ଚୟ, କିନ୍ତୁ ଆମେ ଏତେ ଦିନ ପର୍ଯ୍ୟନ୍ତ ବି ଆମେ ଅନ୍ଧାରରେ ଅଛୁ ଯେ 3100 ପାଇମୁ କି ନାଇଁ ପାଇମୁ। କାରଣ 2300 ଟଙ୍କା MSP ମାନେ ଡିକ୍ଲେୟାର କରିଛନ୍, ବାକି ଯେନ୍ 800 ଟଙ୍କା ସେଟା କେନ୍ ଆଧାରରେ ଦେବେ? ପ୍ରୋକ୍ୟୁରମେଣ୍ଟ ମିଟିଂ ସରିଗଲାନ, ଅଥଚ ବି ଆମେ ଜାଣି ନାଇଁ ପାରବାର୍ ଯେ ଆମେ ସେ ମୂଲ୍ୟଟା ପାଇମୁ କି ନାଇଁ ପାଇମୁ।
ପଦ୍ମପୁରରୁ ସରୋଜ କୁମାର ଷଡ଼ଙ୍ଗୀଙ୍କ ସହ କିରୋଟି ସାହୁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।